ପିଲାମାନେ, ଗୋଟେ ବଢ଼ିଆ ସର୍ଟକଟ୍ଟେ ଅଛି। କ'ଣ ସେଇଟା ନା ନାକ ପାସ୍, ନାକ ପାସ୍ सब बकवास, ନାକ ପାସ୍ सब ବକବାସ। ତାହେଲେ ନାକରେ ଆମର କ'ଣ ଆସିବ ନା ନାକରେ ଆସିବ ଆମର ନାଇଟ୍ରୋଜେନ୍। ପାସ୍, ପାସ୍ର ପିରେ ଆମର କ'ଣ ଆସିବ? ଫସ୍ଫରସ୍।
ହ୍ୟାଲୋ, ହାଏ, ନମସ୍କାର। Welcome to our YouTube channel Utkal Vidya. ତ ପିଲାମାନେ, ତୁମମାନେ ଯେମିତି ଜାଣିଛ, ଏ ବର୍ଷର ବୋର୍ଡ଼ ପରୀକ୍ଷାର ଟାଇମ୍ ଟେବୁଲ୍ ତ ଆଉଟ୍ ହେଇଗଲାଣି। ତ ତୁମମାନଙ୍କର ପ୍ରିପାରେସନ୍ ନିହାତି ରୂପେ ବଢ଼ିଯାଇଥିବ ଆଉ ଟିକେ। ତ ଆଜି ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ ବିଷୟଟେ ନେଇ ଆସିଛି। ଆମ ପ୍ରି ବୋର୍ଡ଼ ଏକ୍ଜାମ୍ର ଯେଉଁ ଭୌତିକ ବିଜ୍ଞାନ ରହିଛି, ତା'ର କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଡେରି ନ କରିକି ଚାଲ ଆଲୋଚନା କରିବା।
ତ ଆମର ଏଠି ପ୍ରଥମ ପ୍ରଶ୍ନ କ'ଣ ଅଛି ନା ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିବା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ନାଁ କ'ଣ? ପିଲାମାନେ, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିବ ମିନ୍ସ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବ। ତାହେଲେ କ'ଣ ଦେବ ଆମର ନା MgO ଦେବ, ଯେଉଁଟାକି କ'ଣ? Magnesium oxide. ତାହେଲେ ଆମର ଏଠି ଅପସନ୍ ସି ହେଲା right answer, magnesium oxide. Next ପିଲାମାନେ, କୋଶ୍ଚିନ୍ ନମ୍ବର 2 ଆମର କ'ଣ ଅଛି? ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କେଉଁ ରଙ୍ଗର ଧୂଆଁ ବାହାରେ ବା ଧୂମ ବାହାରେ? ତ ପିଲାମାନେ, ଆମେ ଜାଣିଛେ lead nitrate PbNO3 whole 2, PbNO3 whole 2, ତାକୁ ଆମେ ଉତ୍ତପ୍ତ କରିବା ମିନ୍ସ ହିଟ୍ ଦେବା, ତାକୁ ଗରମ କରିବା। ତାହେଲେ କ'ଣ କ'ଣ ଆମର ବାହାରିବ ନା PbO, NO2 ଆଉ O2 gas. ତାହେଲେ ପିଲାମାନେ, ଆମେ ଜାଣିଛେ ଏଇ ଯେଉଁ ଲେଡ୍ ନାଇଟ୍ରେଟ୍ ଅଛି, ଏଇଟା ଗୋଟେ ରଙ୍ଗହୀନ ଯୌଗିକଟା, ଆର କିଛି ବି କଲର୍ ନାହିଁ। ତାକୁ ଯେତେବେଳେ ଆମେ ହିଟ୍ ଦେଇକି କ'ଣ କରିବା, ଆର ବିଘଟନ କରିବା, ତ ବିଘଟନ କଲେ ଆମକୁ କ'ଣ ମିଳିବ? ଲିଡ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ଆଉ ଅକ୍ସିଜେନ୍ ଗ୍ୟାସ୍। ଏଇ ଲିଡ୍ ଅକ୍ସାଇଡ୍ ଯେଉଁ PbO ଅଛି, ୟାର କଲର୍ ହେଉଛି କ'ଣ? ୟେଲୋ। ଆଉ ଯେଉଁ ନାଇଟ୍ରୋଜେନ୍ ଅକ୍ସାଇଡ୍ ଯେଉଁ ଗ୍ୟାସ୍ ବାହାରିବ, ଆର କଲର୍ କ'ଣ ନା ବ୍ରାଉନ୍ କଲର୍, ବା ଯଦି ଓଡ଼ିଆରେ କହିବା ଆମେ ବାଦାମୀ ରଙ୍ଗ। ତ ଯେତେବେଳେ ଆମେ ଲେଡ୍ ନାଇଟ୍ରେଟ୍କୁ ଗରମ କରିବା, ତାହେଲେ କେଉଁ କଲର୍ର ଧୂଆଁ ବାହାରିବ ନା ବାଦାମୀ କଲର୍ର ଧୂଆଁ ବାହାରିବ। ତାହେଲେ ବାଦାମୀ ଆମର ଅପସନ୍ ନମ୍ବର କେଉଁଠି ଅଛି ଦେଖିବା। ତାହେଲେ ପିଲାମାନେ ଦେଖ, ଅପସନ୍ ସି ଏଠି ରାଇଟ୍ ଆନ୍ସର୍ ହେବ। ତ ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ଉତ୍ତପ୍ତ କରିବା, ବାଦାମୀ ରଙ୍ଗର ଧୂମ ବିସର୍ଜନ ହେବ। Option C is right. Next ପିଲାମାନେ, କୋଶ୍ଚିନ୍ ନମ୍ବର 3 ଦେଖିବା। କୋଶ୍ଚିନ୍ ନମ୍ବର 3 ଆମର କ'ଣ କହିଛି ନା ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ କେଉଁ ଗ୍ୟାସ୍ ଉତ୍ପନ୍ନ କରେ? ତାହେଲେ ପିଲାମାନେ, ଆମର ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ ହେବ, ଆମକୁ ଦୁଇଟା ଇଲେକ୍ଟ୍ରୋଡ୍ ଦରକାର ହେବ। ଗୋଟେ ହେଲା କ୍ୟାଥୋଡ୍ ଆଉ ଗୋଟେ ହେଲା ଆନୋଡ୍। କ୍ୟାଥୋଡ୍ର ଚାର୍ଜ କ'ଣ ନା କ୍ୟାଥୋଡ୍ର ଚାର୍ଜ ହେଉଛି ନେଗେଟିଭ୍, ଆନୋଡ୍ର ଚାର୍ଜ ହେଉଛି ପଜିଟିଭ୍। ପିଲାମାନେ, ଜଳ ଯେତେବେଳେ ଭାଙ୍ଗିବ, ତା ଦେହରୁ କ'ଣ କ'ଣ ବାହାରିବ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ଆଉ ଅକ୍ସିଜେନ୍ ଗ୍ୟାସ୍ ବାହାରିବ। ଆଉ ଇଏ କେମିତିଆ ଥିବେ ନା ଆୟନ ଫର୍ମରେ ଥିବେ। ଆମେ ଜାଣିଛେ ହାଇଡ୍ରୋଜେନ୍ଟା ପ୍ଲସ୍ ଆୟନ, ଅକ୍ସିଜେନ୍ଟା ନେଗେଟିଭ୍ ଆୟନ। ତାହେଲେ ଆମର ହାଇଡ୍ରୋଜେନ୍ଟା କଲେକ୍ଟ ହେବ କେଉଁଠି ନା ନେଗେଟିଭ୍ ଇଲେକ୍ଟ୍ରୋଡ୍ ବା କ୍ୟାଥୋଡ୍ ପାଖରେ। ଅକ୍ସିଜେନ୍ଟା କେଉଁଠି କଲେକ୍ଟ ହେବ ନା ଆମର ପଜିଟିଭ୍ ଇଲେକ୍ଟ୍ରୋଡ୍, କିଏ ସିଏ ନା ଆନୋଡ୍। ତ ଆମର ଏଠି କୋଶ୍ଚିନ୍ କ'ଣ ଦେଇଥିଲା ନା ଆନୋଡ୍ ଠାରେ କେଉଁ ଗ୍ୟାସ୍ ସଂଗୃହୀତ ହେବ? ତାହେଲେ ଆମେ ଏଠି କ'ଣ ପାଇଲେ ନା ଆନୋଡ୍ ଠାରେ ଅକ୍ସିଜେନ୍ ଗ୍ୟାସ୍ ସଂଗୃହୀତ ହେବ। ତାହେଲେ ଆମର ଅପସନ୍ ଏଇଟା ଏଠି ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ, କୋଶ୍ଚିନ୍ ନମ୍ବର 4 ଦେଖିବା। କୋଶ୍ଚିନ୍ ନମ୍ବର 4 ଆମର କ'ଣ କହିଛି ନା, ନିମ୍ନୋକ୍ତ ମଧ୍ୟରୁ କାହାର ପିଏଚ୍ ବିଶୁଦ୍ଧ ଜଳର ପିଏଚ୍ ସାଙ୍ଗରେ ସମାନ? ପିଲା, ଆମେ ଜାଣିଛେ ପିଏଚ୍ ଯଦି 0ରୁ 7 ଭିତରେ ରହିବ, ସେଇଟା ଆମର କ'ଣ ହେବ ନା ଗୋଟେ ଅମ୍ଳୀୟ ଦ୍ରବଣ। ଆଉ ଯଦି 7ରୁ 14 ଭିତରେ ରହିବ, ସେ ସଲ୍ୟୁସନଟା ଆମର କ'ଣ ନା କ୍ଷାରୀୟ। ଆଉ ଯଦି 7 ହେଇଗଲା, ସେଇଟା ଆମର କ'ଣ ନ୍ୟୁଟ୍ରାଲ ସଲ୍ୟୁସନ୍ ବା ଅମ୍ଳ କିମ୍ବା କ୍ଷାର ନୁହେଁ। ତ ଆମର ଏଠି ଅଛି ଲେମ୍ବୁ ରସ। ତ ଆମେ ଜାଣିଛେ ଲେମ୍ବୁ ରସଟା ଗୋଟେ ଏସିଡ଼ଟା ବା ଲେମ୍ବୁ ରସରେ ଆମର ସାଇଟ୍ରିକ୍ ଏସିଡ୍ ଅଛି, ସାଇଟ୍ରିକ୍ ଅମ୍ଳ ଆମର ଅଛି। ତାହେଲେ ନିହାତି ରୂପେ ଆର ପିଏଚ୍ଟା 0ରୁ 7 ଭିତରେ ହେଇଥିବ। ଦେନ୍ ଅଛି ଆମର କ'ଣ? Milk of magnesia. Milk of magnesia ଆମର କ'ଣ ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼କୁ କୁହନ୍ତି। ଆଉ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ଟା ଗୋଟେ କ'ଣ ସବଳ କ୍ଷାରଟା, ତାର ପିଏଚ୍ ପାଖାପାଖି 10। ଦେନ୍ ଅଛି ଆମର କ'ଣ ନା ପାଚନ ରସ। ପାଚନ ରସ ଆମର କିଏ? HCl, hydrochloric acid. ଏଇଟା ବି ଆମେ ଜାଣିଛେ ଏଇଟା କ'ଣ ଗୋଟେ ସବଳ ଅମ୍ଳଟା, ଆର ପିଏଚ୍ ପାଖାପାଖି 3, 2.5, କିଛି କିଛି ଜାଗାରେ 3 ବି ଲେଖୁଛି। ତେଣୁ ପାଚନ ରସର ପିଏଚ୍ କେତେ ଆସିଗଲା? 3 ଆସିଗଲା। ଦେନ୍ ଅଛି ଆମର କ'ଣ ପିଲାମାନେ? ରକ୍ତ ଅଛି। ରକ୍ତ ଆମେ ଜାଣିଛେ ସାମାନ୍ୟ କ୍ଷାରୀୟ, ରକ୍ତଟା ଆମର ସାମାନ୍ୟ କ୍ଷାରୀୟ, ତେଣୁ ତାର ପିଏଚ୍ ପାଖାପାଖି 7.4 ଥାଏ। ଆମର ଏଠି କୋଶ୍ଚିନ୍ରେ କ'ଣ କହିଛି ନା ବିଶୁଦ୍ଧ ଜଳ। ପିଲାମାନେ, ବିଶୁଦ୍ଧ ଜଳଟା ଗୋଟେ ନ୍ୟୁଟ୍ରାଲ ସଲ୍ୟୁସନ୍, ତେଣୁ ତାର ପିଏଚ୍ଟା କେତେ ହେଇଥିବ? 7 ହେଇଥିବ। ତ ସେମିତି ଦେଖିବାକୁ ଗଲେ ଆମର କୌଣସି ବି ଅପସନ୍ଟା ସମାନ ହେଉନି, କିନ୍ତୁ ଯେହେତୁ ଏଇଠି ରକ୍ତର ପାଖାପାଖି ଆସୁଛି, 7ର ପାଖାପାଖି 7.4, ତ ଆମେ ଏଇ ଅପସନ୍କୁ କମ୍ପେୟାର କଲେ ଅପସନ୍ ଡିଟାକୁ ଆମେ ରାଇଟ୍ ଆନ୍ସର୍ କହିପାରିବା। ନେକ୍ସଟ ପିଲାମାନେ, କୋଶ୍ଚିନ୍ ନମ୍ବର 5 ଦେଖିବା। ଚୂନ ପାଣିକୁ ଦୁଧିଆ କରୁଥିବା ଗ୍ୟାସଟିର ସଂକେତ କ'ଣ? ପିଲାମାନେ, ଚୂନ ପାଣିକୁ ଦୁଧିଆ କିଏ କରେ ନା ଆମର ବାୟୁରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ ଆମେ ଜାଣିଛେ କାର୍ବନ ଡାଇଅକ୍ସାଇଡ୍, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତାହେଲେ ଏଇଟା option B is right answer. Next ପିଲାମାନେ, କୋଶ୍ଚିନ୍ ନମ୍ବର 6 ଦେଖିବା। ତ ଆମର ଏଠି କୋଶ୍ଚିନ୍ ନମ୍ବର 6 ପିଲାମାନେ କ'ଣ ଅଛି ନା କେଉଁ ଅମ୍ଳଟି ଗୋଟେ ସବଳ ଜାରକ? ତ ଆମର ସବଳ ଜାରକ କିଏ ହେବ ନା H2SO4 ବା ସଲଫ୍ୟୁରିକ୍ ଏସିଡ୍। କୋଶ୍ଚିନ୍ ନମ୍ବର 7 ଆମର କ'ଣ ଅଛି ପିଲାମାନେ ନା କେଉଁ ଧାତୁ ପିଣ୍ଡରେ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? ତ ଆମେ ଜାଣିଛେ ପିଲାମାନେ, ଧାତୁ ପିଣ୍ଡକୁ ପରିଷ୍କାର କରି, ଧାତୁ ପିଣ୍ଡକୁ ପରିଷ୍କାର କରି ତା ଦେହରୁ କ'ଣ ବାହାର କରାଯାଏ ନା ଧାତୁ ନିଷ୍କାସନ କରାଯାଏ। ତ ଆମର ରୋଷ୍ଟିଂ ପ୍ରଣାଳୀ କେଉଁ ଧାତୁ ପିଣ୍ଡ ପାଇଁ ବା କେଉଁ ଧାତୁ ପିଣ୍ଡକୁ ପରିଷ୍କାର କରିବା ପାଇଁ ବ୍ୟବହାର କରାଯାଏ? ତ ସେଇଟା କ'ଣ ହେବ ନା ଆମର ଯେଉଁ ସଲଫାଇଡ୍ ଓର୍ ରହିଛି ବା ସଲଫାଇଡ୍ ଧାତୁ ପିଣ୍ଡକୁ ଆମେ ରୋଷ୍ଟିଂ ପ୍ରଣାଳୀରେ ପରିଷ୍କାର କରି ତା ଦେହରୁ ଧାତୁ ନିଷ୍କାସନ କରିବା। ଆଉ ଗୋଟେ ଆମର ରହିଛି ପିଲାମାନେ କ୍ୟାଲସିନେସନ୍। କ୍ୟାଲସିନେସନ୍ ପ୍ରଣାଳୀ ଗୋଟେ ଆମର ଅଛି। ତ କ୍ୟାଲସିନେସନ୍ ପ୍ରଣାଳୀ ଆମର ପିଲାମାନେ କେଉଁ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ପାଇଁ ୟୁଜ୍ କରାଯାଏ ନା ଆମର କାର୍ବୋନେଟ୍ ଓର୍ ବା ଯେଉଁ ଓର୍ରେ କାର୍ବୋନେଟ୍ ଥାଏ।
ତ ଆମେ ଯେଉଁଠି ଏଠି ଅପସନ୍ ଦେଖିବା, ତ ଆମର ଅପସନ୍ ଏ କ'ଣ ଅଛି ନା ଏଇଟା ଗୋଟେ କାର୍ବୋନେଟ୍ ଓର୍। ଦେନ୍ NaCl ଆମର କ'ଣ? Sodium chloride. ଦେନ୍ ଅଛି ଅକ୍ସାଇଡ୍ ଓର୍, Al2O3, oxide ଓର୍ଟା ଏଇଟା। ଦେନ୍ ଅଛି HgS। ପିଲାମାନେ, ଏଇଟା ହିଁ ଗୋଟେ ସଲଫାଇଡ୍ ଓର୍। ତ ରୋଷ୍ଟିଂ ପ୍ରଣାଳୀରେ ଆମର HgS ଧାତୁପିଣ୍ଡକୁ ପରିଷ୍କାର କରି ଧାତୁ ନିଷ୍କାସନ କରାଯାଏ। ତ ଆମର ଏଇଟା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ନିମ୍ନୋକ୍ତ ଅଧାତୁ ମଧ୍ୟରୁ କେଉଁଟି ଔଜ୍ଜଲ୍ୟ ଗୁଣ ପ୍ରଦର୍ଶନ କରେ? ଆମେ ଜାଣିଛେ ପିଲାମାନେ, ଆମର ଗୋଟେ ଅଧାତୁ ଅଛି ଯିଏକି ଆୟୋଡିନ୍। ଅଧାତୁ ଗୁଡ଼ିକ ସାଧାରଣତଃ ଚିକଚିକ୍ କରନ୍ତିନି, କିନ୍ତୁ ଆୟୋଡିନ୍ ଗୋଟେ ଅଧାତୁ ଯିଏକି ଚିକଚିକ୍ କରେ। ଆଉ ଗୋଟେ ଅଧାତୁ ଆମେ ଜାଣିଛେ ହୀରା। ସାଧାରଣତଃ ଅଧାତୁ ଗୁଡ଼ିକ ବହୁତ ନରମ ହେଇଥାନ୍ତି, ତାଙ୍କୁ ଯଦି ଆମେ ଆଘାତ କରିବା ସେ ଭାଙ୍ଗିଯିବେ। କିନ୍ତୁ ହୀରା ଗୋଟେ ଅଧାତୁ ଯିଏକି ନ ଭାଙ୍ଗିକିନା ଷ୍ଟ୍ରଙ୍ଗ ରହେ, ଯେଉଁଟାକୁ ଆମେ କାଚ କାଟିବାରେ ବ୍ୟବହାର କରନ୍ତି ହୀରାକୁ। ଆଉ ହୀରା ବି ଚିକଚିକ୍ କରେ। କିନ୍ତୁ ଆମେ ଏଠି ଆମର ଯେଉଁ ଅପସନ୍ ଦେଇଛି ଔଜ୍ଜଲ୍ୟ ଗୁଣ ପ୍ରଦର୍ଶନ କରିବା କଥା, ଆମେ ଯଦି ଏଠି ଅପସନ୍ ଦେଖିବା ତାହେଲେ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ସେମିତି ପିଲାମାନେ, ଆମର ଏଇଠି ଯେଉଁ ବ୍ରୋମିନ୍ ଲେଖିଛି, ଏଠି କ୍ରୋମିନ୍ ଲେଖିଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା ବ୍ରୋମିନ୍ ହେବ। ବ୍ରୋମିନ୍ଟା ଆମର କ'ଣ ନା ତରଳ ଅଧାତୁ। ସେମିତି ପିଲାମାନେ, ଆମେ ଜାଣିଛେ ଆମର ଗୋଟେ ତରଳ ଧାତୁ ଅଛି, ତା ନାଁ କ'ଣ? ପାରଦ। ଏଇ ଏକ୍ସେପସନ୍ ଗୁଡ଼ା ମନେ ରଖିବ। ହୀରାଟା ଯେମିତି ଆମେ ଜାଣିଛେ ଅଧାତୁ ଗୁଡ଼ିକ ସାଧାରଣତଃ ନରମ ହେଇଥାନ୍ତି, କିନ୍ତୁ ହୀରା ହେଉଛି ଟାଣ, ତେଣୁ ହୀରାକୁ କାଚ କାଟିବାରେ ବ୍ୟବହାର କରାଗଲା। ଅଧାତୁ ଗୁଡ଼ିକ ସହଜରେ ଚିକଚିକ୍ କରନ୍ତିନି, କିନ୍ତୁ ଆମର ଆୟୋଡିନ୍ ଗୋଟେ ଅଧାତୁ ଯିଏକି ଚିକଚିକ୍ କରେ ବା ଔଜ୍ଜଲ୍ୟ ଗୁଣ ପ୍ରଦର୍ଶନ କରେ। ସେମିତି ଆମର ତରଳ ଅଧାତୁ ରହିଛି କିଏ? ବ୍ରୋମିନ୍। ତରଳ ଧାତୁ ରହିଛି ଆମର ପାରଦ। ସେଇଭଳି ପିଲାମାନେ, ଅଧାତୁ ଗୁଡ଼ିକ ତାପ ଆଉ ବିଦ୍ୟୁତ କୁପରିବାହୀ। ସାଧାରଣତଃ ଅଧାତୁ ଗୁଡ଼ିକ ତାପ ଆଉ ବିଦ୍ୟୁତକୁ ପରିବହନ କରିପାରନ୍ତି ନାହିଁ। କିନ୍ତୁ ପିଲାମାନେ, ଗ୍ରାଫାଇଟ୍ ଗୋଟେ ଅଧାତୁ ହେଲେ ମଧ୍ୟ ସେ ତାପ ଓ ବିଦ୍ୟୁତକୁ ପରିବହନ କରିପାରେ ବା ତାପ ଓ ବିଦ୍ୟୁତ ସୁପରିବାହୀ। କିଏ ନା ଗ୍ରାଫାଇଟ୍। ତ ପିଲାମାନେ, ଏଇ କୋଶ୍ଚିନ୍ ସହିତ ଏଇ ଚାରିଟା କୋଶ୍ଚିନ୍ ମଧ୍ୟ ତମମାନେ ମନେ ରଖିବ। ତ ପିଲାମାନେ, ଆମେ ଏବେ କୋଶ୍ଚିନ୍ ନମ୍ବର 9 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୃକ୍ତ ହାଇଡ୍ରୋଜେନ୍? ଆମେ ଜାଣିଛେ ପିଲାମାନେ, କାର୍ବନ ଓ କାର୍ବନ ମଧ୍ୟରେ ଯଦି ଏକ ବନ୍ଧ ରହିଲା ସେଟାକୁ କହନ୍ତି ପୃକ୍ତ ହାଇଡ୍ରୋଜେନ୍। କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ରହିଲେ ସେଟାକୁ ଆମେ କହିବା ଅପୃକ୍ତ ହାଇଡ୍ରୋଜେନ୍। ତ ଆମର ଏଠି ଯେଉଁ ଅପସନ୍ ଏ ଦେଇଛି, କୌଣସି ବି ଜାଗାରେ ଆମର ଦୁଇ ବନ୍ଧ ନାହିଁ। ଅପସନ୍ ବିରେ ବି କୌଣସି ଜାଗାରେ ଦୁଇ ବନ୍ଧ ନାହିଁ। ଅପସନ୍ ସିରେ IIII ଦେଇଛି, ଯେଉଁଠିକି ଆମର ନାହିଁ ଏଠି କିଛି। ତେଣୁ ଏ କୋଶ୍ଚିନ୍ଟି ତୁମର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ତ ଯଦି କୋଶ୍ଚିନ୍ କିଛି ଏମିତି ପ୍ରିଣ୍ଟିଂ ମିଷ୍ଟେକ୍ ବାଲା ଆସିଲା, ତୁମକୁ ଗ୍ରେସ୍ ମାର୍କ ମିଳିବ, ସେଥିପାଇଁ କିଛି ବ୍ୟସ୍ତ ହେବନି। କିନ୍ତୁ ତୁମମାନେ ମନେ ରଖ, ଯଦି କାର୍ବନ କାର୍ବନ ଭିତରେ ଏକ ବନ୍ଧ ରହିଲା ସେଇଟା ଆମର ପୃକ୍ତ ହାଇଡ୍ରୋକାର୍ବନ ହେବ ବା ପୃକ୍ତ ହାଇଡ୍ରୋଜେନ୍ ହେବ। କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ରହିଲେ ଅପୃକ୍ତ ହାଇଡ୍ରୋଜେନ୍ ହେବ ଏବଂ ତ୍ରିବନ୍ଧ ରହିଲେ ମଧ୍ୟ ଅପୃକ୍ତ ହାଇଡ୍ରୋଜେନ୍ ହେବ। ତ ଏବେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ପିଲାମାନେ କ'ଣ ଦେଇଛି? ସହ ସଂଯୋଜ୍ୟ ବନ୍ଧ ଦ୍ୱାରା ଗଠିତ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ କମ୍ ହେବାର କାରଣ କ'ଣ? ପିଲାମାନେ, ସହ ସଂଯୋଜ୍ୟ ବନ୍ଧ କେତେବେଳେ ହୁଏ ନା ଦୁଇଟି ମୌଳିକ ଯେତେବେଳେ ଇଲେକ୍ଟ୍ରନକୁ ସେୟାର କରିକିନା ପେୟାର ଅଫ୍ ଇଲେକ୍ଟ୍ରନ୍ ତିଆରି କରନ୍ତି ବା ନିଜ ନିଜ ଭିତରେ ଇଲେକ୍ଟ୍ରନ୍ ସେୟାର କରନ୍ତି, କରିକିନା ବନ୍ଧ ତିଆରି କରନ୍ତି। ଆଉ ପିଲା, ଇଲେକ୍ଟ୍ରନ୍ କ'ଣ ପାଇଁ ସେୟାର କରନ୍ତି ନା ଷ୍ଟାବିଲିଟି ପାଇଁ। ତମେ ମାନେ ନବମ ଶ୍ରେଣୀରେ ପଢ଼ିଥିଲ ଅଷ୍ଟକ ନିୟମ। ସେ ଅଷ୍ଟକ ନିୟମ ପିଲାମାନେ କ'ଣ ନା ପ୍ରତ୍ୟେକ ମୌଳିକ ଚାହାନ୍ତି ତାଙ୍କର ଯେଉଁ ବାହ୍ୟତମ କକ୍ଷ ଅଛି, ସେ ବାହ୍ୟତମ କକ୍ଷରେ ସେମାନେ 8ଟି ଇଲେକ୍ଟ୍ରନ୍ ରଖିବେ। 8ଟି ଇଲେକ୍ଟ୍ରନ୍ ରଖିଦେଲେ ସେମାନେ ଏକଦମ ଷ୍ଟେବୁଲ୍ ହେଇଯିବେ, କାହା ସାଙ୍ଗରେ ଆଉ ବନ୍ଧ କରିବେନି, ଏକଦମ ଷ୍ଟେବୁଲ୍ ହେଇକିନା ରହିଲେ, ରାଜା ହେଇଗଲେ ପୁରା। ଯେତେବେଳେ ତାଙ୍କ ପାଖରେ 8ଟା ଇଲେକ୍ଟ୍ରନ୍ରୁ କମ୍ ରହିବ କିମ୍ବା କାହା କାହା ପାଖରେ 8ଟା ଇଲେକ୍ଟ୍ରନ୍ରୁ ଅଧିକ ରହିଯାଏ, ତ ସେ କମ୍ ଆଉ ଅଧିକ ବାଲା ସେମାନେ ଚେଷ୍ଟା କରନ୍ତି ନିଜ ନିଜ ଭିତରେ ଇଲେକ୍ଟ୍ରନ୍ ସେୟାର କରିକିରି କ'ଣ କରିବେ, ବନ୍ଧ ତିଆରି କରିଦେବେ, ଯାହା ପାଖରେ କମ୍ ଇଲେକ୍ଟ୍ରନ୍ ଥିବ। ତେଣୁ ଯେହେତୁ ସେମାନେ ଇଲେକ୍ଟ୍ରନ୍ ସେୟାର କରିକିନା ବନ୍ଧ କଲେ, ଏଇଟା ଭାରି ଗୋଟେ ଦୁର୍ବଳ ବନ୍ଧ ହେଇଥାଏ, ତେଣୁ ଏମାନେ ସହଜରେ ଭାଙ୍ଗିଯାଆନ୍ତି। ତ କ'ଣ ପାଇଁ ଭାଙ୍ଗିଯାଆନ୍ତି ନା ସେମାନଙ୍କ ମଧ୍ୟରେ ଅନ୍ତ ଆଣବିକ ବଳ ବହୁତ କମ୍ ଥାଏ, ଯେଉଁଟାକୁ ଆମର ଇଂଲିଶରେ କହନ୍ତି ଇଣ୍ଟର ମଲିକୁଲାର ଫୋର୍ସ। ସେ ଇଣ୍ଟର ମଲିକୁଲାର ଫୋର୍ସ କମ୍ କାରଣରୁ ଆମର ଯେଉଁ ସହ ସଂଯୋଜ୍ୟ ବନ୍ଧ, ଯେଉଁଟାକୁ ଆମେ କହୁଛେ କୋଭାଲେଣ୍ଟ ବଣ୍ଡ, ସେଇଟା ଆମର ଅତି ସହଜରେ ଭାଙ୍ଗିଯାଏ। ତ ଏଇଠି ଆମର ଅପସନ୍ ଏ ହେବ ଠିକ୍ ଆନ୍ସର। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ତୃତୀୟ ପର୍ଯ୍ୟାୟ ଓ 15ତମ ଗ୍ରୁପରେ ଥିବା ମୌଳିକର ନାଁ କ'ଣ? ଆମର ପିଲାମାନେ ଜାଣିଛେ ଯେଉଁ ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ରହିଛି, ସେଥିରେ ଆମର 7ଟି ପର୍ଯ୍ୟାୟ ଅଛି ଆଉ 18ଟି ଗ୍ରୁପ୍ ଅଛି। ସେ 7ଟି ଯେଉଁ ପର୍ଯ୍ୟାୟ ଅଛି, ପ୍ରଥମ ପର୍ଯ୍ୟାୟରେ ଆମର ଏଠି ଗ୍ରୁପ୍ 1ରେ ଅଛି ହାଇଡ୍ରୋଜେନ୍, ଲାଷ୍ଟ ଗ୍ରୁପ୍ ବା 18ତମ ଗ୍ରୁପ୍ରେ କ'ଣ ଅଛି? ହିଲିୟମ୍। ନେକ୍ସଟ ଏଇଟା ସବୁ ଖାଲି ଅଛି। ତାମାନେ ପ୍ରଥମ ପର୍ଯ୍ୟାୟରେ ଆମର 2ଟା ଏଲିମେଣ୍ଟ ହିଁ ଅଛନ୍ତି। ଏପଟେ ରହିଲା ହାଇଡ୍ରୋଜେନ୍, ଲାଷ୍ଟରେ ରହିଲା ହିଲିୟମ୍। ତ ଏମିତି କରିକିନା ଆମର ଗ୍ରୁପ୍ 1 ଅନ୍ୟ ସବୁ ଗ୍ରୁପ୍ 2ରେ, ଗ୍ରୁପ୍ 3ରେ ଏମିତି କରିକିନା ଅଛନ୍ତି। ତ ସେମିତି ଆମର ଗ୍ରୁପ୍ 15ରେ ଯେଉଁ ଏଲିମେଣ୍ଟ ଅଛନ୍ତି, କିଏ କିଏ ଅଛନ୍ତି ଆମର ଗ୍ରୁପ୍ 15ରେ? ନା ଗ୍ରୁପ୍ 15ରେ ଆମର ଅଛି ନାଇଟ୍ରୋଜେନ୍, ଦେନ୍ ଅଛି ଆମର ଫସ୍ଫରସ୍, ଦେନ୍ ଅଛି ଆମର ଆର୍ସେନିକ୍, ଦେନ୍ ଅଛି ଆମର ଆଣ୍ଟିମନି, ଦେନ୍ ଅଛି ବିସ୍ମତ। ତ ପର୍ଯ୍ୟାୟ 1 ତ ଆମର ଖାଲି ଅଛି। ପର୍ଯ୍ୟାୟ 2ରେ ଆମର କିଏ ଆସିବ? ନାଇଟ୍ରୋଜେନ୍। ପର୍ଯ୍ୟାୟ 3ରେ ଆମର ଆସିବ ଫସ୍ଫରସ୍, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତ ଆମର ଏଇଟା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତ ଏଇ ନାଁ ଗୁଡ଼ିକ ଆମେ କେମିତି ମନେ ରଖିବା? ନିହାତି ରୂପେ କଷ୍ଟ ଲାଗିବ ନା ନାହିଁ? ତ ଆ ପାଇଁ ପିଲାମାନେ ଗୋଟେ ବଢ଼ିଆ ସର୍ଟକଟ୍ଟେ ଅଛି। କ'ଣ ସେଇଟା ନା ନାକ ପାସ୍, ନାକ ପାସ୍ सब बकवास, ନାକ ପାସ୍ ସବ ବକବାସ। ତାହେଲେ ନାକରେ ଆମର କ'ଣ ଆସିବ ନା ନାକରେ ଆସିବ ଆମର ନାଇଟ୍ରୋଜେନ୍। ପାସ୍, ପାସ୍ର ପିରେ ଆମର କ'ଣ ଆସିବ? ଫସ୍ଫରସ୍। ଦେନ୍ ଏସ୍, ଏସ୍ରେ ଆମର କ'ଣ ଆସିବ? ଆର୍ସେନିକ୍। ଦେନ୍ ଅଛି ସବ୍, ସବ୍ର ଏସ୍ ବିରେ ଆମର କ'ଣ ଆସିବ ନା ଆଣ୍ଟିମନି। ଦେନ୍ ବକବାସ, ବକବାସ ବି ଏ ହେବା କଥା, ମୁଁ ମନେ ରଖିବା ପାଇଁ ତୁମର ବି I ଲେଖିଦେଇଛି, ବିକବାସ। ତ ଏଠି ବି ଆଇରେ ଆମର କ'ଣ ହେବ? ବିସ୍ମତ। ତ ଏମିତି କରିକି ଆମେ ଏଲିମେଣ୍ଟ ଗୁଡ଼ାକ ମନେ ରଖିପାରିବା। ନାକ ପାସ୍ ସବ ବକବାସ। ତ ଏମିତି ପିଲାମାନେ ସବୁ ଗ୍ରୁପର ଏଲିମେଣ୍ଟକୁ ମନେ ରଖିବା ପାଇଁ ମଧ୍ୟ ଆମ ପାଖରେ ସର୍ଟ ଟ୍ରିକ୍ ଅଛି। ତମମାନଙ୍କର ଯଦି ସେ ସର୍ଟ ଟ୍ରିକ୍ ଦରକାର, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିଦେଲେ ସେ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆମର ଆସିଯିବ। ତ ଆମର ଏଠି ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ପିଲାମାନେ ଦେଖିବା। ଡୋବେରିନରଙ୍କ ଟ୍ରାଏଡ୍, ନ୍ୟୁଲାଣ୍ଡଙ୍କ ଅଷ୍ଟକ ଓ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ମଧ୍ୟରେ କ'ଣ ସମାନତା ଥିଲା? ପିଲାମାନେ ତିନି ଜଣ ଯେଉଁ ଦେଇଥିଲେ ସାରଣୀ, ତିନି ଜଣ ଯାକ ମୌଳିକର ବସ୍ତୁତ୍ୱକୁ ନେଇକିନା ସାରଣୀ ତିଆରି କରିଥିଲେ। ତିନି ଜଣ ଯାକ ଯେଉଁ ସାରଣୀ ତିଆରି କରିଥିଲେ, ମୌଳିକମାନଙ୍କର ବସ୍ତୁତ୍ୱ ଆଧାରରେ ହିଁ କରିଥିଲେ।
କିନ୍ତୁ ଆମର ଯେଉଁ ଆସିଲା ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ, ଯେଉଁଟା ଆମର କିଏ ଦେଇଥିଲେ? ଆମର ମୋସଲି। ସିଏ କ'ଣ କରିଥିଲେ ନା ମୌଳିକର ପରମାଣୁ କ୍ରମାଙ୍କ ଆଧାରରେ କରିଥିଲେ। ତ ଏଇଟା ହିଁ ଡିଫରେନ୍ସ। ଇଏ ତିନି ଜଣ କ'ଣ କଲେ ନା ବସ୍ତୁତା ଆଧାରରେ କଲେ, ମୋସଲି କ'ଣ କଲେ ନା କ୍ରମାଙ୍କ ଆଧାରରେ କଲେ। ତ ଆମର ଏଠି ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ, କୋଶ୍ଚିନ୍ ନମ୍ବର 13 ଦେଖିବା। ବୋରନର ଧର୍ମ କେଉଁ ମୌଳିକର ଧର୍ମ ସହିତ ସମାନ? ପିଲାମାନେ, ସେଇ ପିରିୟଡ଼ିକ୍ ଟେବୁଲକୁ ଯିବା। ସେଇ ପିରିୟଡ଼ିକ୍ ଟେବୁଲରେ 7ଟି ପର୍ଯ୍ୟାୟ, 18ଟି ଗ୍ରୁପ୍ ରହିଛି। ତ ସେଇ ଯେଉଁ ଗ୍ରୁପ୍ ରହିଛି, ଆମର ଗ୍ରୁପ୍ 3ର ଏଲିମେଣ୍ଟ କିଏ ନା ବୋରନ। ଆଉ ଗୋଟେ ଗ୍ରୁପ୍ର ଯାହା ବି ଏଲିମେଣ୍ଟ ଅଛନ୍ତି, ସମସ୍ତଙ୍କର ଧର୍ମ ସମାନ। ତ ବୋରନ ଆମର ଗ୍ରୁପ୍ 3ର ମେମ୍ବର। ତ ସେ ଗ୍ରୁପ୍ 3ରେ ଆଉ କେଉଁ କେଉଁ ଏଲିମେଣ୍ଟ ଅଛନ୍ତି ଦେଖିବା ଚାଲ। ତାହେଲେ ସେ ଗ୍ରୁପ୍ 3ରେ କିଏ ଅଛି ନା ବୋରନ ଅଛି, ଆଲୁମିନିୟମ ଅଛି, ଗ୍ୟାଲିୟମ ଅଛି, ଇଣ୍ଡିୟମ ଅଛି ଆଉ ଥାଲିୟମ ଅଛି। ତାହେଲେ ଏଇଠି ଯଦି ଆମେ ଅପସନ୍ ଦେଖିବା, ଅପସନ୍ ବିରେ ଅଛି ଗ୍ୟାଲିୟମ, ଯେଉଁଟାକି ସେ ଗ୍ରୁପ୍ 3ର ମେମ୍ବର। ତାହେଲେ ବୋରନର ଧର୍ମ କାହା ଧର୍ମ ସହିତ ସମାନ ହେଇଥିବ ନା ଗ୍ୟାଲିୟମର ଧର୍ମ ସହିତ ସମାନ ହେଇଥିବ। ଏଇଟା ବି ପିଲାମାନେ ମନେ ରଖିବା ପାଇଁ ଗୋଟେ ସର୍ଟ ଟ୍ରିକ୍ ଅଛି। କ'ଣ ସେଇଟା ନା ବାଲ ଗଏ ଇଣ୍ଡିଆନ ତେଲ ସେ, ବାଲ ଗଏ ଇଣ୍ଡିଆନ ତେଲ ସେ। ବାଲରେ ଆମର କ'ଣ ଆସିବ ନା ବିରେ ଆସିବ ବୋରନ, ଏଲ୍ରେ କ'ଣ ଆସିବ ନା ଆଲୁମିନିୟମ, ଗଏ ଜିଏରେ ଆସିବ ଗ୍ୟାଲିୟମ, ଇଣ୍ଡିଆନର ଆଇଏନ୍ରେ କ'ଣ ଆସିବ ନା ଇଣ୍ଡିୟମ, ଦେନ୍ ତେଲ ସେ ଟିଆଇରେ କ'ଣ ଆସିବ? ଥାଲିୟମ। ତାହେଲେ ଏମିତି କରିକି ଆମେ ମନେ ରଖିପାରିବା, ବାଲ ଗଏ ଇଣ୍ଡିଆନ ତେଲ ସେ। ନେକ୍ସଟ ପିଲାମାନେ, କୋଶ୍ଚିନ୍ ନମ୍ବର 14। ଗୋଟିଏ ଉତ୍ତଳ ଲେନ୍ସ ଓ ଗୋଟିଏ ଅବତଳ ଲେନ୍ସ ସମ୍ମୁଖରେ ଏକ ବସ୍ତୁକୁ କେଉଁଠାରେ ରଖିଲେ ଉଭୟ କ୍ଷେତ୍ରରେ ସମାନ ପ୍ରକୃତିର ପ୍ରତିବିମ୍ବ ହେବ? ତ ଏଇଟାର ଆନ୍ସର ହେବ ଅପସନ୍ ସି। କୋଶ୍ଚିନ୍ ନମ୍ବର 15 ଆମର କ'ଣ ଅଛି ପିଲାମାନେ ନା 7D power ବିଶିଷ୍ଟ ଲେନ୍ସ ସହିତ -4D ପାୱାରର ଏକ ଲେନ୍ସ ଲଗାଇ ରଖିଲେ ଏହି ଲେନ୍ସ ସଂଯୁକ୍ତିର ଫୋକସ୍ ଦୂରତା କେତେ ହେବ? ତ ଆମର ଏଠି ପିଲାମାନେ ପାୱାର 1ଟା କେତେ ଅଛି ନା 7D, power 2ଟା କେତେ ଅଛି ନା -4D। ତ ଏଇ ଦୁଇଟା ପାୱାର ଲେନ୍ସକୁ ଯଦି ଆମେ ମିଶାଇ ଦେବା, ତାହେଲେ ପାୱାର କେତେ ହେବ ନା P equals to P1 plus P2, 7 minus 4, 3D। ତାହେଲେ ଯଦି ପାୱାରଟା ଆମର 3D ହେଲା, ତାହେଲେ ଏଫ୍ କେତେ ହେବ ନା F equals to 1 by P meter। ତାହେଲେ ଏଫ୍ ଆମର କେତେ ହେଇଯିବ ନା 1/3 ମିଟର। କିନ୍ତୁ ଏଇଠି ପିଲାମାନେ ଆମର ଅପସନ୍ ଦେଖ, ସବୁଗୁଡ଼ା ସେଣ୍ଟିମିଟରରେ ଅଛି। ତାହେଲେ 1/3 meter equals to 100 by 3, that is 33.3 centimeter, ଯେଉଁଟାକି ଆମର ଅପସନ୍ ସିରେ ଅଛି। ପିଲାମାନେ, କୋଶ୍ଚିନ୍ ନମ୍ବର 16 ଦେଖିବା। ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା ଓ ବକ୍ରତା ବ୍ୟାସାର୍ଦ୍ଧର ଅନୁପାତ। ପିଲାମାନେ, ଆମେ ଜାଣିଛେ ବର୍ତ୍ତୁଳ ଦର୍ପଣରେ R equals to 2F। ତାହେଲେ ଏଫ୍ ବାଇ ଆର୍ କେତେ ହେବ ନା 1/2। ତାହେଲେ 1:2। ତାହେଲେ ଆମର ଏଇଟା ଅପସନ୍ ବି ହେବ ରାଇଟ୍ ଆନ୍ସର୍, 1:2। Question number 17, କେଉଁ ପ୍ରକ୍ରିୟାକୁ ବୁଝାଇବା ପାଇଁ ଆଲୋକକୁ ଏକ ତରଙ୍ଗ ବୋଲି କଳ୍ପନା କରାଗଲା? ପିଲାମାନେ, ବିକୀର୍ଣ୍ଣନ। ବିକୀର୍ଣ୍ଣନ କ'ଣ ନା ଯଦି ଆଲୋକ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ବା ଗୋଟେ ସରଳ ରେଖାରେ ଯାଉଥିବ, ତା ସମ୍ମୁଖରେ ଗୋଟେ କ୍ଷୁଦ୍ର ବସ୍ତୁଟେ ପଡ଼ିଲା, ସେ ସାଙ୍ଗେ ସାଙ୍ଗେ କ'ଣ କରିବ? ନିଜର ଦିଗ ପରିବର୍ତ୍ତନ କରିଦେବ।
ତ ଏଇଥିରୁ ହିଁ ଜଣାଗଲା ଯେ ଆଲୋକ ଗୋଟେ ତରଙ୍ଗ ଭଳିଆ ଗୁଣ ମଧ୍ୟ ପ୍ରଦର୍ଶନ କରେ। ବେଳେବେଳେ ସେ କଣିକା ଭଳିଆ ଧର୍ମ ପ୍ରଦର୍ଶନ କରେ, ବେଳେବେଳେ ତରଙ୍ଗ ଭଳିଆ ଧର୍ମ ପ୍ରଦର୍ଶନ କରେ, ଯେଉଁଟାକୁ କହନ୍ତି ଆଲୋକର ଦ୍ୱୈତ ପ୍ରକୃତି ବା ଡୁଆଲ ନେଚର ଅଫ୍ ଲାଇଟ୍ କହନ୍ତି। ତ ଆମର ଏଠି ଅପସନ୍ ସି ହେଲା ରାଇଟ୍ ଆନ୍ସର। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8, ଚକ୍ଷୁ ଗୋଲକର ଆକାର ବଢ଼ିଗଲେ କେଉଁ ଦୃଷ୍ଟିଦୋଷ ହୋଇଥାଏ? ପିଲାମାନେ, ଆମର ଯଦି ଚକ୍ଷୁ ଗୋଲକର ଆକାର ବଢ଼ିଯିବ, ତାହେଲେ ଆମର ସମୀପ ଦୃଷ୍ଟିଦୋଷ ହେବ। ତ ସେ ସମୀପ ଦୃଷ୍ଟିଦୋଷ ଭଲ କରିବା ପାଇଁକା ଆମେ କେଉଁ ଲେନ୍ସ ବ୍ୟବହାର କରିବା? ତ ଆମେ ଅବତଳ ଲେନ୍ସ ବ୍ୟବହାର କରିବା। ତ ଆଉ ଗୋଟେ ଆମର ଅଛି ଦୂର ଦୃଷ୍ଟିଦୋଷ। ଏ ଦୂର ଦୃଷ୍ଟିଦୋଷର ଉପଚାର ପାଇଁ କେଉଁ ଲେନ୍ସ ବ୍ୟବହାର କରିବା ନା ଉତ୍ତଳ ଲେନ୍ସ। ତ ଆମେ ପିଲାମାନେ ଦୁଇଟା ଜାଣିଛେ, ଅବତଳ ଆଉ ଉତ୍ତଳ। ଦୃଷ୍ଟିଦୋଷ ବି ଆମେ ଦୁଇଟା ପାଖାପାଖି ଜାଣିଛେ, ଗୋଟେ ସମୀପ ଆଉ ଗୋଟେ ଦୂର। ଆଉ ଗୋଟେ ଆମର ଅବଶ୍ୟ ଚାଳିଶିଆଟା ଅଛି। ସମୀପ ଆଉ ଦୂର ଦୃଷ୍ଟିଦୋଷ ଦୁଇଟା ମୁଖ୍ୟତଃ ଦୃଷ୍ଟିଦୋଷ ଆମେ ଜାଣିଛେ। ତ ସମୀପରେ ପିଲାମାନେ କେତେଟା ଅକ୍ଷର ଅଛି ନା 1, 2, 3ଟା ଅକ୍ଷର। ଅବତଳ ଲେନ୍ସରେ କେତେଟା ଅକ୍ଷର ଅଛି? 1, 2, 3, 4। ତାହେଲେ ମନେ ରଖିଦେବ, 3 ପାଇଁ ଆମେ 4 ଅକ୍ଷର ବାଲା ଲେନ୍ସ ନେବା। ଦୂରରେ କେତେଟା ଅକ୍ଷର ଅଛି? 2ଟା। ଉତ୍ତଳରେ 3ଟା। ଆଉ 2 ପାଇଁକା ଆମେ 3 ଅକ୍ଷର ବାଲା ଲେନ୍ସ ନେବା, ମନେ ରଖିବ। ତ ସମୀପ ଆଉ ଅବତଳ ପାଇଁକା କୋଡ଼୍ ହେଲା 3 4, ଆଉ ଦୂର ଉତ୍ତଳ ପାଇଁକା କୋଡ଼୍ ହେଲା 2 ଆଉ 3। ତ ଏମିତି ତୁମେ ଆରାମସେ ମନେ ରଖିପାରିବ। 3 4, ସମୀପରେ 3ଟା ଅକ୍ଷର ଅଛି ବା 3ଟା ବର୍ଣ୍ଣ ଅଛି, ତାହେଲେ ଆମେ 4ଟା ବାଲା ଲେନ୍ସ ମନେ ପକେଇବା। 4ଟା କେଉଁଠି ଅଛି? ଅବତଳରେ, ତାହେଲେ ଆନ୍ସର ହେବ ଅବତଳ। ସେମିତି ଦୂର 2ଟା ଅଛି, 3ଟା ମନେ ପକେଇବା, 3ଟା କେଉଁଠି ଅଛି ନା ଉତ୍ତଳରେ, ତେଣୁ ଆନ୍ସର ହେବ ଉତ୍ତଳ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 19, ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା ଓ ଧୂସର ହେବାର ଅବସ୍ଥାକୁ କ'ଣ କୁହାଯାଏ? ପିଲାମାନେ, ମୋତିଆବିନ୍ଦୁ କୁହାଯାଏ। କ'ଣ କୁହାଯାଏ? ମୋତିଆବିନ୍ଦୁ। କ୍ୱେଶ୍ଚିନ୍ ନମ୍ବର 20, 100 ୱାଟ୍ର 5ଟି ବିଦ୍ୟୁତ ବଲ୍ବ 2 ଘଣ୍ଟା ପାଇଁ ଜଳିଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟ ହେବ? ତାହେଲେ ଆମର ପାୱାର କେତେ ହେଲା ନା 100 ୱାଟ୍ର 5ଟା ବଲ୍ବ, ତାହେଲେ ପାଖାପାଖି 500 ୱାଟ୍ର ପାୱାର। କେତେ ଘଣ୍ଟା ପାଇଁ ଜଳିଛି ନା 2 ଘଣ୍ଟା ପାଇଁକା। ତାହେଲେ ଆମର କେତେ ଶକ୍ତି ବ୍ୟୟ ହେବ ନା ପି ଇଣ୍ଟୁ ଟି, ଏତିକି ଶକ୍ତି ଆମର ଖର୍ଚ୍ଚ ହେବ। ତାହେଲେ 500 ଇଣ୍ଟୁ 2 ପାଖାପାଖି 1000 ୱାଟ୍ ଆୱାର। ଆଉ ଏ 1000 ୱାଟ୍ ଆୱାର କେତେ? 1 kilo watt hour. ଆଉ ପିଲାମାନେ, ଆମର ଯେଉଁ ବିଦ୍ୟୁତ ଶକ୍ତି ଆମେ ଘରେ ଯେଉଁ ଖର୍ଚ୍ଚ କରୁଛେ, ସେଇଟା ଆମର କେଉଁଥିରେ ମପାଯାଏ ନା ୟୁନିଟ୍ରେ, ବା ତାକୁ କହନ୍ତି ୟୁନିଟ୍ ବୋଲି କହନ୍ତି। ଆମେ ଘରେ ଶୁଣିଥିବେ, ଯେତେବେଳେ ମିଟର ରିଡ଼ିଂ ବାଲା ଆସନ୍ତି, କୁହନ୍ତି ତମର 5 ୟୁନିଟ୍ ଉଠିଛି, 10 ୟୁନିଟ୍ ଉଠିଛି, 50 ୟୁନିଟ୍ ଉଠିଛି। ତ 1 କିଲୋ ୱାଟ୍କୁ ପିଲାମାନେ ଗୋଟେ ୟୁନିଟ୍ ବୋଲି କୁହନ୍ତି। ତାହେଲେ ଆମର ଏଠି ଆନ୍ସର କ'ଣ ହେବ? 1 ୟୁନିଟ୍, ଯେଉଁଟାକି ଅଛି ଆମର ଅପସନ୍ ବିରେ। ତାହେଲେ ଆମର ଏଇଟା ଅପସନ୍ ବି ହେଲା ରାଇଟ୍ ଆନ୍ସର। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 21 ଦେଖିବା। ତୁମେ ତୁମ ଘରକୁ ଚାରୋଟି ବୈଦ୍ୟୁତିକ ସରଞ୍ଜାମ ଆଣିଥିଲ, ଯେଉଁଥିରେ ଲେଖା ହେଇଛି 1000 ୱାଟ୍ 220 ଭୋଲ୍ଟ, ଆଉ ଗୋଟେ ଅଛି 1200 ୱାଟ୍ 220 ଭୋଲ୍ଟ, ଆଉ ଗୋଟେ ଅଛି 1100 ୱାଟ୍ 220 ଭୋଲ୍ଟ, ଆଉ ଗୋଟେ ଅଛି 1050 ୱାଟ୍ 220 ଭୋଲ୍ଟ। ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକୁ ଆମେ 5 ଆମ୍ପିୟର ଫ୍ୟୁଜ୍ ସହିତ ପରିପଥରେ ବ୍ୟବହାର କରିପାରିବା? ପିଲାମାନେ, ଆମେ ପ୍ରତ୍ୟେକ ଜାଗାରେ ଆମେ I calculate କରିଦେବା ଏଇଠି। ତ ଆମର ଏଠି ଅପସନ୍ ଥ୍ରୁରେ ଗଲେ ଆମକୁ ଇଜି ହେବ। ଆମେ ଜାଣିଛେ ପି ଇକ୍ୱାଲ୍ସ ଟୁ କ'ଣ? ଭି I. ତାହେଲେ I କ'ଣ ହେବ ନା ପି ବାଇ ଭି। ତ ଆମର ଅପସନ୍ ଏରେ ଯଦି I calculate କରିବା, କେତେ ହେବ ନା 1200 ବାଇ 220। ତ ପାଖାପାଖି ଆମର 60 ବାଇ 11 ହେଲେ 5.4 ପାଖାପାଖି ଆସିବ। ତାହେଲେ ଆମର ଏଇଟା ଅପସନ୍ ଏଇଟା ହେବନି। ନେକ୍ସଟ ଆମେ ଅପସନ୍ ବି କୁ ଯିବା।
ତ ଅପସନ୍ ବି କ'ଣ ଦେଇଛି ନା ସେ 1200 ୱାଟ୍ 220 ଭୋଲ୍ଟ, ଏଇଟା ଅଲରେଡ଼ି ଆମେ କାଲକୁଲେଟ୍ କରିଦେଇଛେ, ଏଇଟା ହେଉନଥିଲା, ତେଣୁ ଅପସନ୍ ବି ବି ହେବନି। ଦେନ୍ ପିଲା ଅପସନ୍ ଡି କୁ ଆସ। ଅପସନ୍ ଡି କ'ଣ କହିଛି ନା ସମସ୍ତ ସରଞ୍ଜାମ, ଅଲରେଡ଼ି ଆମେ ତ ଦେଖି ସାରିଛେ ଯେ 1200 ୱାଟ୍ ଆଉ 220 ପାଇଁ ହେଉନି, ତାହେଲେ ସମସ୍ତଟା ବି ଭୁଲ ହେଇଯିବ। ତାହେଲେ ଆମର ଅପସନ୍ ସିଟା ଠିକ୍ ଭଳିଆ ଲାଗୁଛି, ତୁମମାନେ ବି ଚାହିଁଲେ ଚେକ୍ କରିଦେବ। ତ ଏଠି ଯଦି 1000 ବାଇ 220 କରିବି, ତ ଏଇଟା ହେଇଯିବ 50 ବାଇ 11, ତ ପାଖାପାଖି 4.5 ଆସିଯିବ। ଦେନ୍ 1050 ବାଇ 220 କଲେ ଏଇଟା ବି ପାଖାପାଖି ତୁମର ସେଇ 4 ପଏଣ୍ଟ ସମଥିଙ୍ଗ ଆସିବ, ଏଇଟା ତୁମର 5 ଆସିବ। ତ ଏଇ ତିନିଟା ଯାକକୁ ଆମେ 5 ଆମ୍ପିୟର ଫ୍ୟୁଜ୍ରେ ଲଗେଇ ପାରିବା। ତାହେଲେ ଆମର ଏଇଠି ପିଲାମାନେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର 22 ଦେଖିବା। କ୍ୱେଶ୍ଚିନ୍ ନମ୍ବର 22 ଆମର କ'ଣ ଦେଇଛି ନା 1000 ଓମ୍ ପ୍ରତିରୋଧ ବିଶିଷ୍ଟ ଗୋଟେ ପରିବାହୀର ଦୁଇ ପ୍ରାନ୍ତକୁ 20 ଭୋଲ୍ଟରେ ରଖାଯାଇଛି, ତାହେଲେ ଏକ ସେକେଣ୍ଡରେ କେତେ ଇଲେକ୍ଟ୍ରନ୍ ପ୍ରବାହିତ ହେବେ? ତ ଆମର ଏଠି ଆର୍ କେତେ ଅଛି ନା 1000 ଓମ୍, ଭି କେତେ ଅଛି 20 ଭୋଲ୍ଟ, ଆଉ ଟାଇମ୍ କେତେ ଅଛି 1 ସେକେଣ୍ଡ। ଓମ୍ସ ଲ ଅନୁସାରେ ଆମେ ଜାଣିଛେ V equals to IR, ତାହେଲେ I କ'ଣ ହେବ ନା ଭି ବାଇ ଆର୍, 20 ବାଇ 1000। ତ ଆମର ଏଇଟା ହେଇଯିବ 2 into 10 to the power minus 2 ampere। ଏତିକି କରେଣ୍ଟ ଆମର ପ୍ରବାହିତ ହେବ। ତ କରେଣ୍ଟ ପିଲାମାନେ କ'ଣ ନା ଏକକ ସମୟରେ ପ୍ରବାହିତ ହେଉଥିବା ଚାର୍ଜ ବା କ୍ୟୁ ବାଇ ଟି। ତାହେଲେ କ୍ୟୁ ଆମର କ'ଣ ହେବ? I T. ତାହେଲେ ଏଠି ଆମର କ୍ୟୁ କେତେ ହେବ? 2 into 10 to the power minus 2, T ହେଲା ଆମର 1 ସେକେଣ୍ଡ, ତେଣୁ 1। ତ ଏଇଟା ହେଇଯିବ 2 into 10 to the power minus 2 coulomb। ଏତିକି ଚାର୍ଜ ପ୍ରବାହିତ ହେଉଛି। ତ ଆମେ ଜାଣିଛେ ପିଲାମାନେ, ପରିବାହୀରେ ଇଲେକ୍ଟ୍ରନର ପ୍ରବାହକୁ ହିଁ କହନ୍ତି କ'ଣ? ଚାର୍ଜର ପ୍ରବାହ ବା ବିଦ୍ୟୁତର ପ୍ରବାହ। ଆଉ ଗୋଟେ ଇଲେକ୍ଟ୍ରନର ଚାର୍ଜ କେତେ ନା 1.6 into 10 to the power minus 19 coulomb। ଏମିତି କରିକି ବହୁତ ସାରା ଇଲେକ୍ଟ୍ରନ୍ ପ୍ରବାହିତ ହେଲେ ହିଁ କିଛି ଗୋଟେ ଚାର୍ଜ ସୃଷ୍ଟି ହେବ ବା ଆମେ କହିପାରିବା ଯେ ସେ ପରିବାହୀରେ କରେଣ୍ଟ ଫ୍ଲୋ ହେଲା। ତାହେଲେ ଆମେ ଯେଉଁ ବି କାଲକୁଲେଟ୍ କରିଥିଲେ, ଆମର କ୍ୟୁ କେତେ ବାହାରିଥିଲା ନା 2 into 10 to the power minus 2 coulomb। ଏତିକି ଚାର୍ଜ ଆମର ବାହାରିଥିଲା। ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଲା ଏତିକି। ତାହେଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ବା ଇଲେକ୍ଟ୍ରନ୍ ସଂଖ୍ୟା ଆମର କ'ଣ ହେବ ନା ଟୋଟାଲ ଚାର୍ଜ ଡିଭାଇଡେଡ଼ ବାଇ ଗୋଟେ ଇଲେକ୍ଟ୍ରନର ଚାର୍ଜ। ତ ଆମର ଏଇଟା କେତେ ହେଇଯିବ? ଯଦି ଆମେ ଏଟାକୁ କାଲକୁଲେଟ୍ କରିବା, ଆମର ଆନ୍ସର କେତେ ହେବ ନା 1.25 into 10 to the power 18 electron ବା 1.25 into 10 to the power 18 electron pass କରୁଥିବ, ତାହେଲେ ଯାଇକିରି ଆମର 2 into 10 to the power minus 2 coulomb charge ସୃଷ୍ଟି ହେବ। ତାହେଲେ ଆମର ଏଇଠି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। 1.5 କିଲୋୱାଟ୍ ବୈଦ୍ୟୁତିକ ହିଟରର ନିରବଚ୍ଛିନ୍ନ ଭାବେ 2 ଘଣ୍ଟା ବ୍ୟବହାର କଲେ କେତେ ଜୁଲ୍ ଶକ୍ତି ବ୍ୟୟିତ ହେବ? ପିଲାମାନେ, ଆମର ଏଠି ପାୱାର କେତେ ଅଛି ନା 1.5 କିଲୋୱାଟ୍। କେତେ ଘଣ୍ଟା ପାଇଁ ଇଏ ଚାଲିଛି ନା 2 ଘଣ୍ଟା ପାଇଁ। ତାହେଲେ ଆମର କେତେ ଶକ୍ତି ବ୍ୟୟିତ ହେବ ବା ଶକ୍ତି ଏନର୍ଜି ଆମର କେତେ ହେବ ଏଠି? ପି ଇଣ୍ଟୁ ଟି ବା 1.5 ଇଣ୍ଟୁ 2, ତାହେଲେ ପାଖାପାଖି 3 କିଲୋୱାଟ୍ ଆୱାରର ଶକ୍ତି ଆମର ଏଠି ଖର୍ଚ୍ଚ ହେବ। ଆମେ ଜାଣିଛେ 1 କିଲୋ ୱାଟ୍ ଆୱାର କେତେ ନା 3.6 into 10 to the power 6 joule। ତାହେଲେ 3 କିଲୋ ୱାଟ୍ ଆୱାର କେତେ ହେବ ନା 3 into 3.6 into 10 to the power 6 joule। ତ ଏଇଟା ପାଖାପାଖି ହେଇଯିବ 10.8 into 10 to the power 6 joule। Question ଆମକୁ ପଚାରିଛି ଯେ କେତେ କିଲୋ ଜୁଲ୍ ହେବ। ତାହେଲେ ହେଇଯିବ କିଲୋ ଜୁଲ୍ ଯଦି ଆମେ କରିଦେବା, ହେଇଯିବ କେତେ? 10.8 into 10 to the power 3 kilo joule। ପିଲାମାନେ, ଏଠି ଅପସନ୍ ଯଦି ଆମେ ଦେଖିବା, ଏଠି 3 ଅଛି, ଏଠି ଦୁଇଟା ଅପସନ୍ ଅଛି। ଦେଖ, 1.08 10 to the power 4 ଆଉ ଏଇଟା 7। ତ ଆମର ଏଠି 10.8 ବାହାରିଛି। ତ ଗୋଟେ ଦଶମିକ ଯଦି ବାମ ପଟକୁ ନେଇଯିବା, ଏଇଟା ହେଇଯିବ 1.08 into 10 to the power 4 kilo joule, option C। ତାହେଲେ ଆମର ଏଠି ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ, କୋଶ୍ଚିନ୍ ନମ୍ବର 24 ଦେଖିବା। ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ସମ ଚୁମ୍ବକୀୟ କ୍ଷେତ୍ରରେ ଏକ ଇଲେକ୍ଟ୍ରନ୍ ଗୁଚ୍ଛ ପୂର୍ବରୁ ପଶ୍ଚିମ ଦିଗ ଆଡ଼କୁ ଗତିଶୀଳ ହେଲାବେଳେ ଏହା କେଉଁ ଆଡ଼କୁ ବିକ୍ଷେପିତ ହେବ? ତ ଆମର ଦକ୍ଷିଣରୁ ଉତ୍ତର ଦିଗକୁ ସମ ଚୁମ୍ବକୀୟ କ୍ଷେତ୍ର ରହିଛି। ତ ଚୁମ୍ବକୀୟ କ୍ଷେତ୍ର ଆମର କ'ଣ ରହିଲା? ସାଉଥରୁ ନର୍ଥ ଆଡ଼କୁ ରହିଲା। ଏକ ଇଲେକ୍ଟ୍ରନ୍ ଗୁଚ୍ଛ ପୂର୍ବରୁ ପଶ୍ଚିମକୁ ଯାଉଛି, ତାମାନେ ଇଲେକ୍ଟ୍ରନ୍ ଯାଉଛି ପୂର୍ବରୁ ପଶ୍ଚିମକୁ। ତାହେଲେ ପିଲାମାନେ, ଯଦି ଇଲେକ୍ଟ୍ରନ୍ ପୂର୍ବରୁ ପଶ୍ଚିମକୁ ଯାଉଥିବ, କରେଣ୍ଟ କେଉଁ ପଟେ ଯିବ? ଏଇଟା ଆମର ୱେଷ୍ଟ। ଯଦି ଇଲେକ୍ଟ୍ରନ୍ ଯାଉଥିବ ପୂର୍ବରୁ ପଶ୍ଚିମକୁ, କରେଣ୍ଟ କ'ଣ ହେଉଥିବ? ତାର ଉଲ୍ଟା ଡିରେକ୍ସନରେ ଯାଉଥିବ, ତାମାନେ ପଶ୍ଚିମରୁ ପୂର୍ବକୁ। ତାହେଲେ ଆମେ ଏଠି ଯଦି ଫ୍ଲେମିଂଙ୍କ ବାମ ହସ୍ତ ନିୟମ ପକେଇବା, ଫ୍ଲେମିଂଙ୍କ ବାମ ହସ୍ତ ନିୟମ କ'ଣ କହୁଥିଲା ନା ଯଦି ଆମର ତର୍ଜନୀ ଯଦି ଚୁମ୍ବକୀୟ କ୍ଷେତ୍ରକୁ ସୂଚେଇବ, ମଧ୍ୟମ ଆମର ଯଦି ବିଦ୍ୟୁତ ପ୍ରବାହର ଦିଗକୁ ସୂଚେଇବ, ଇଏ ହେଲା ଆମର ବିଦ୍ୟୁତ ପ୍ରବାହ ଆଉ ଇଏ ହେଲା ଆମର ଚୁମ୍ବକୀୟ କ୍ଷେତ୍ର। ତ ଇଆଡ଼ିକି ଆମର ଚୁମ୍ବକୀୟ କ୍ଷେତ୍ର ହେଲା, ଇଆଡ଼ିକି ଆମର ବିଦ୍ୟୁତ ଗଲା। ତାହେଲେ ଆମର ବୃଦ୍ଧା ଆଙ୍ଗୁଳି ସିଏ କ'ଣ ଦେଖେଇବ ନା ବଳର ଦିଗକୁ ଦେଖେଇବ ବା ପ୍ରୟୋଗ ବଳ ଦିଗକୁ ଦେଖେଇବ କି ବୁଢ଼ା ଆଙ୍ଗୁଳି। ତାହେଲେ ଆମେ ଜାଣିଛେ ଏଇ ଯଦି ପରସ୍ପର ଲମ୍ବ ହେବ, ତାହେଲେ ଆମର ବୁଢ଼ା ଆଙ୍ଗୁଳି କେଉଁଠି ରହିବ ନା ଏ ସ୍କ୍ରିନ୍ରୁ ପାଖାପାଖି ଉପରକୁ ରହିବ। ତାହେଲେ ଆମର ବଳଟା କୁଆଡ଼ିକି ପଡ଼ିବ ନା ଉପର ଆଡ଼କୁ ପଡ଼ିବ। ତାହେଲେ ଆମର ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ସମଚୁମ୍ବକୀୟ କ୍ଷେତ୍ର, ତାହେଲେ ଆମର ଏଇଟା ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ତାହେଲେ ଦକ୍ଷିଣରୁ ଉତ୍ତରକୁ ଆମର କ'ଣ ଅଛି ନା ଚୁମ୍ବକୀୟ କ୍ଷେତ୍ର ଅଛି। ଇଲେକ୍ଟ୍ରନ୍ ଗୁଚ୍ଛ କ'ଣ କହୁଛନ୍ତି ନା ପୂର୍ବରୁ ପଶ୍ଚିମକୁ ଯାଉଛନ୍ତି। ଏଇପଟେ କିଏ ଯାଉଛି ନା ଇଲେକ୍ଟ୍ରନ୍ ଯାଉଛି। ପିଲାମାନେ, ଯଦି ଇଲେକ୍ଟ୍ରନ୍ ପୂର୍ବରୁ ପଶ୍ଚିମକୁ ଯିବ, ତାହେଲେ କରେଣ୍ଟ କେଉଁ ପଟୁ ଆସିବ? ପଶ୍ଚିମରୁ ପୂର୍ବକୁ। ତ ଏଇ ଦିଗରେ ଯିବ କିଏ? ବିଦ୍ୟୁତ ପ୍ରବାହ ହେବ ଏଇପଟେ, ବିଦ୍ୟୁତ ପ୍ରବାହ ଏଇପଟେ ହେବ। ତାହେଲେ ଆମେ ଯଦି ଏଠି ଫ୍ଲେମିଂଙ୍କ ବାମହସ୍ତ ନିୟମ ପକେଇବା, ତାହେଲେ ଚୁମ୍ବକୀୟ କ୍ଷେତ୍ର ଯଦି ଉପରକୁ ରହିଲା, ଆଉ ଚୁମ୍ବକୀୟ କ୍ଷେତ୍ରଟା ଆମର କେଉଁଥିରେ ଯିବ ନା ତର୍ଜନୀରେ ଯଦି ଆମର ଚୁମ୍ବକୀୟ କ୍ଷେତ୍ର ରହିଲା, ମଧ୍ୟମ ଯଦି ଆମର ବିଦ୍ୟୁତ ପ୍ରବାହର ଦିଗକୁ ଦେଖେଇଲା, ତାହେଲେ ଆମର ବୃଦ୍ଧା ଆଙ୍ଗୁଳି ଆମର କାହାକୁ ସୂଚେଇବ ନା ବୃଦ୍ଧା ଆଙ୍ଗୁଳି ଆମର ବଳକୁ ସୂଚେଇବ ବା ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳକୁ ଆମର କିଏ ସୂଚେଇବ? ବୃଦ୍ଧା ଆଙ୍ଗୁଳି ସୂଚେଇବ।
ତାହେଲେ ଏମାନେ ଯଦି ପରସ୍ପର ପ୍ରତି ଲମ୍ବ ହେଲେ, ତାହେଲେ ଆମର ବଳ କୁଆଡ଼ିକି ପଡ଼ିବ ନା ଉପର ଆଡ଼କୁ ପଡ଼ିବ। ବିଦ୍ୟୁତ ମୋଟରରେ ଆର୍ମେଚରର ଘୂର୍ଣ୍ଣନ ଦିଗ ଜାଣିବା ପାଇଁ କେଉଁ ନିୟମ ପ୍ରଯୁଜ୍ୟ? ଏଇଟା ପିଲାମାନେ ଫ୍ଲେମିଂଙ୍କ ବାମହସ୍ତ ନିୟମ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତ ଏଇଠି ଆମର ପିଲାମାନେ ଯେଉଁ ଭୌତିକ ବିଜ୍ଞାନର 25 MCQ ଥିଲା, ତାର ଡିସ୍କସନ୍ ସରିଗଲା। ନେକ୍ସଟ ଆମେ ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଆୟତ ଘନାକାର କାଚ ସ୍ଲାବ ମଧ୍ୟରେ ଆଲୋକ ପ୍ରତିସରଣ ପରୀକ୍ଷାର ଲବ୍ଧ। ପିଲାମାନେ, ଆମର ଆୟତ ଘନାକାର କାଚ ସ୍ଲାବରେ ଯେଉଁ ଆଲୋକର ପ୍ରତିସରଣ ଅଛି, ଏଇଟା କେଉଁ ବିଷୟରୁ ଆମର ଆସିଛି ନା ଆଲୋକର ପ୍ରତିସରଣ ଆଉ ପ୍ରତିଫଳନ ଚାପ୍ଟରରୁ ଆସିଛି। ନେକ୍ସଟ ଅଛି ଆମର ବିଦ୍ୟୁତ ପ୍ରତିରୋଧକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ କ'ଣ? ପ୍ରତିରୋଧତା ନିର୍ଣ୍ଣୟ କରିବା ପାଇଁ ଗାଣିତିକ ସୂତ୍ର। ଏଇଟା ଆମର କେଉଁ ବିଷୟରୁ ଆସିଛି? ବିଦ୍ୟୁତ ବିଷୟରୁ। ଯେଉଁ R equals to rho L by A ଯେଉଁ କରିବ, ତାର ଡେରିଭେସନଟା ପୁରା କରିବ। ଦେନ୍ କରିସାରିଲା ପରେ ନ୍ୟୁମରିକାଲ୍ସଟା ଯେଉଁ ଦେଇଛି, ସେଇଟା ମଧ୍ୟ ତୁମମାନେ କରିବ। କୋଶ୍ଚିନ୍ ପିଲାମାନେ ଆମର କ'ଣ ଅଛି ନା ଜାରଣ ବିଜାରଣ। ଜାରଣ ଓ ବିଜାରଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଗୋଟେ ଲେଖେ ସମୀକରଣ ଦେଇକିନା ବୁଝେଇବ। ତ ଏଇଟା ଆମର ପ୍ରଥମ ବିଷୟରୁ ଆସିଛି, ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ। ତା ଅରରେ ଅଛି ଗୋଟେ, ଅନ୍ୟ ସବୁ ମୌଳିକ ଠାରୁ କାର୍ବନ କ'ଣ ପାଇଁ ଅଧିକ ସଂଖ୍ୟାରେ ଯୌଗିକ ସୃଷ୍ଟି କରେ? ଏଇଟା ପିଲାମାନେ କାର୍ବନ ଓ ଏହାର ଯୌଗିକରୁ ଆସିଛି। କାର୍ବନ କ'ଣ ପାଇଁକା ଦୁନିଆରେ ସବୁଠାରୁ ଅଧିକ ଯୌଗିକ ସୃଷ୍ଟି କରିପାରୁଛି, ଏଇଟା ତମମାନେ ଲେଖିବ। କାର୍ବନ ଓ ଏହାର ଯୌଗିକ ଚାପ୍ଟରରୁ ଆସିଛି। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 2, ଖାଇବା ଲୁଣରୁ ବ୍ଲିଚିଂ ପାଉଡର କେମିତି ପ୍ରସ୍ତୁତ କରିବା? ଏଇଟା ଆମର ଅମ୍ଳ କ୍ଷାର ଲବଣରୁ ଆସିଛି। ହୋମୋଲୋଗସ୍ ଶ୍ରେଣୀ କହିଲେ କ'ଣ ବୁଝ? କାର୍ବନ ଓ ଏହାର ଯୌଗିକ ଚାପ୍ଟରରୁ ଆସିଛି ଏଇଟା। ଧାତୁ ଓ ଅଧାତୁର ରାସାୟନିକ ଗୁଣ ମଧ୍ୟରେ ତିନିଟା ପାର୍ଥକ୍ୟ, ଏଇଟା ଆମର ଧାତୁ ଅଧାତୁ ବିଷୟରୁ ଆସିଛି। ନେକ୍ସଟ ପିଲାମାନେ ଆମର ଦେଇଛି କ୍ୟାଲସିନେସନ୍ ଓ ରୋଷ୍ଟିଂ କ'ଣ? ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ରାସାୟନିକ ସମୀକରଣ ସହିତ ବୁଝାଅ। ଆମେ ଯେତେବେଳେ ପିଲାମାନେ MCQ discussion କରିଥିଲେ, ସେଇଠି ଗୋଟେ ଥିଲା ରୋଷ୍ଟିଂ। ତ ମୁଁ କହିଥିଲି ସଲଫାଇଡ୍ ଧାତୁ ପିଣ୍ଡକୁ ପରିଷ୍କାର କରିବାକୁ ଆମର କ'ଣ କହନ୍ତି? ରୋଷ୍ଟିଂ କହନ୍ତି। ସେମିତି କାର୍ବୋନେଟ୍ ଧାତୁ ପିଣ୍ଡକୁ ପରିଷ୍କାର କରି ଧାତୁ ନିଷ୍କାସନ କରିବାକୁ କ୍ୟାଲସିନେସନ୍ କହନ୍ତି। ତ ତମେ ଏଇଟା ଧାତୁ ଅଧାତୁ ବିଷୟରୁ ପାଇଯିବ। ତ ସେଇଟାକୁ ଭଲ ଭାବରେ ଉଦାହରଣ ଦେଇ ରାସାୟନିକ ସମୀକରଣ କରିକିନା ଲେଖିବ। ନେକ୍ସଟ ଅଛି ମାନବ ଚକ୍ଷୁର ସମାୟୋଜନ ପାୱାର କ'ଣ? ଏହା କିପରି କାର୍ଯ୍ୟ କରେ ବୁଝାଅ। ଏଇଟା ପିଲାମାନେ ତମର ଆସିଛି ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତରୁ। ନେକ୍ସଟ ଅଛି ଆମର ବୈଦ୍ୟୁତିକ ମୋଟରର ନିୟମ କ'ଣ? ମୋଟରରେ କମ୍ୟୁଟେଟର ଭାବେ କାହାକୁ ବ୍ୟବହାର କରାଯାଏ? ଏହା କିପରି କାମ କରେ? ଏଇଟା ଆମର ଅଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ସେଇଥିରେ ଯେଉଁ ବିଦ୍ୟୁତ ମୋଟର ଅଛି, ବିଦ୍ୟୁତ ମୋଟରର ଗଠନ ଆଉ କାର୍ଯ୍ୟକାରିତା, ସେଇଥିରେ ତମର କମ୍ୟୁଟେଟର କଥା ବି ତମେମାନେ ପଢ଼ିବ ଏବଂ ସେ କେମିତି କାମ କରେ, କେମିତି ତା ଦେହରେ ଫ୍ଲେମିଂଙ୍କ ବାମହସ୍ତ ନିୟମ ପଡ଼ିଲା, କେମିତି କାମ କଲା, ସେଇଠି ତମେମାନେ ପାଇଯିବ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଯେଉଁଟାକି ଆମର ଭୌତିକ ବିଜ୍ଞାନର ଶେଷ ଚାପ୍ଟରଟା, ସେଇଥିରେ ଆମର ଅଛି। ନେକ୍ସଟ ପିଲାମାନେ 2 ମାର୍କିଆ କୋଶ୍ଚିନ୍କୁ ଆସିଯିବା। ତ ପ୍ରଥମେ ଆମର ଅଛି ବିସ୍ଥାପନ, ଦ୍ୱୈତ ବିସ୍ଥାପନ କ'ଣ? ଏଇଟା ପିଲାମାନେ ଆମର ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ବିଷୟରୁ ଆସିଛି। ସଂରଚନାତ୍ମକ ଆଇସୋମର କ'ଣ? ବ୍ୟୁଟେନ୍ର ସଂରଚନାତ୍ମକ ଆଇସୋମର ଗ୍ରାଫିକ ସଂକେତ ଲେଖିବ। ଏଇଟା ଆମର କାର୍ବନ ଓ ଏହାର ଯୌଗିକରୁ ଆସିଛି। ଦନ୍ତକ୍ଷୟର କାରଣ ଓ ପ୍ରତିକାର, ଏଇଟା ଆମର ଅମ୍ଳ କ୍ଷାର ଲବଣରୁ ଆସିଛି। ମେଣ୍ଡେଲ ତାଙ୍କ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନର ସଠିକ୍ ସ୍ଥାନ ନିରୂପଣ କରିପାରିଲେ ନାହିଁ କାହିଁକି? ଏଇଟା ଆମର ମୌଳିକର ପର୍ଯ୍ୟାୟ ସାରଣୀ ବିଷୟରୁ ଆସିଛି। ଅପସାରୀ ଲେନ୍ସ, ଅଭିସାରୀ ଲେନ୍ସ ମଧ୍ୟରେ ଦୁଇଟି ପାର୍ଥକ୍ୟ, ଏଇଟା ଆମର ଆଲୋକର ପ୍ରତିଫଳନ ଓ ପ୍ରତିସରଣରୁ ଆସିଛି। ବିଦ୍ୟୁତ ତାପନ ସାମଗ୍ରୀରେ ମୂଳ ଧାତୁ ବଦଳରେ ମିଶ୍ର ଧାତୁ ବ୍ୟବହାର କରାଯାଏ କାହିଁକି? ଉଦାହରଣ ସହିତ ବୁଝେଇବ। ଏଇଟା ତମର ବିଦ୍ୟୁତ ଚାପ୍ଟରରୁ ଆସିଛି, ଯେଉଁ ଆମର ବିଦ୍ୟୁତ ସ୍ରୋତର ବା ବିଦ୍ୟୁତ ସ୍ରୋତର ଯେଉଁ ତାପନ କ୍ଷମତା, ସେଇଠୁ ଆସିଛି। କ'ଣ ପାଇଁ ଆମେ ମୂଳ ଧାତୁ ବଦଳରେ ମିଶ୍ର ଧାତୁ ବ୍ୟବହାର କରିବା? ଆମର ବିଦ୍ୟୁତ ବିଷୟରୁ ଆସିଛି। ସ୍ୱାଭାବିକ ଚକ୍ଷୁର 25 ସେଣ୍ଟିମିଟରରୁ କମ୍ ଦୂରତାରେ କୌଣସି ବସ୍ତୁକୁ ରଖିଲେ ଚକ୍ଷୁ ବସ୍ତୁଟିକୁ କାହିଁକି ସ୍ପଷ୍ଟ ଭାବରେ ଦେଖାଯାଏନି? ପିଲାମାନେ, ଏଇଟା ଆମର ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତରୁ ଆସିଛି। ଆମର ମିନିମମ୍ ଡିଷ୍ଟାନ୍ସ ଦେଖିବାର 25 ସେଣ୍ଟିମିଟର। ତାଠୁ ଯଦି ଆମେ କମେଇଦେବା, 20, 15, 18 କରିଦେବା, ଆମେ ଦେଖିପାରିବାନି। କ'ଣ ପାଇଁକା? ଏଇଟା ତମର ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତରୁ ଆସିଛି। ଓଭରଲୋଡ଼ିଂ କ'ଣ? ଏହାଦ୍ୱାରା କି ଅସୁବିଧା ହୁଏ? ଏଇଟା ଆମର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବରୁ ଆସିଛି। ଓଭରଲୋଡ଼ିଂଟା କ'ଣ? ଏଇଟା କଲେ କ'ଣ ହେବ? ଏଇଟା ତମର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବରୁ ଆସିଛି। ତ ପିଲାମାନେ, ଏତିକି ଥିଲା ତମର ଫିଜିକାଲ ସାଇନ୍ସର କୋଶ୍ଚିନ୍ସ। ସବୁଗୁଡ଼ିକ ତ ଆଲୋଚନା ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଲାଇଫ୍ ସାଇନ୍ସର କୋଶ୍ଚିନ୍ ବା ଜୀବ ବିଜ୍ଞାନର କୋଶ୍ଚିନ୍ ଗୁଡ଼ାକ ଦେଖିବା। ତ ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।